ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଅପରେସନ୍ ଅଗ୍ନି ଚାଲିଛି, ମାନେ ହେଡ଼କ୍ୱାର୍ଟରଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଆମର ଯେଉଁ ଇଲିଗାଲ ଫାୟାର କ୍ରାକର୍ସ ଉପରେ ଯେଉଁମାନେ ଗଚ୍ଛିତ ରଖୁଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ କେସ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଆକର୍ଡ଼ିଂଲି ଆମର SP Sambalpur ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ, ଦଳେଇପଡ଼ାର ଭବାନୀ ଶଙ୍କର ସାହୁ ଗୋଟେ କିରାଣା ଦୋକାନ କରିଛନ୍ତି। ତାଙ୍କ ଘର ଉପରେ ବହୁତ ଗୁଡ଼ାଏ ବେଆଇନ ବାଣ ଗଚ୍ଛିତ ରଖୁଛନ୍ତି ବିନା ଲାଇସେନ୍ସରେ। ତ ସେଟା ଆମେ ଖବର ପାଇଲା ପରେ ସିଭିଲରେ ଆଗେ ଆମେ ରେକି କରିଥିଲୁ ଏବଂ ତାପରେ ରେଡ୍ କରିଥିଲୁ ଏବଂ ବର୍ତ୍ତମାନ ତାକୁ ଆମେ ସେଠୁ ସିଜ୍ କରିଛୁ। ପ୍ରାୟ ପାଖାପାଖି 15 ଲକ୍ଷ ଟଙ୍କାର, ଦୁଇଟା ରୁମ୍ରେ ପୁରା ଫୁଲ୍ ଭର୍ତ୍ତି ଥିଲା। ତା ପାଖାପାଖି ତିନିଟା ଗାଡ଼ିରେ ତାକୁ ଆଣିବାକୁ ପଡ଼ିଲା ଏବଂ ସେଇ କନସର୍ନରେ ଆମର ଟାଉନ୍ ଥାନାର ଗୋଟେ ଆମର କେସ୍ ହେଇଛି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଏବଂ ଫାୟାର କ୍ରାକର୍ସ ଆକ୍ଟରେ। ଏବଂ ବର୍ତ୍ତମାନ ସେଟା ଯେହେତୁ ଏକ୍ସପ୍ଲୋସିଭ୍ ଜିନିଷ ଗୁଡ଼ାକ ତାକୁ ଥାନା ଭିତରେ ରଖିବା ପାଇଁ ଡେଞ୍ଜର ଅଛି, ତ ଉପର ନିର୍ଦ୍ଦେଶ ମୁତାବକ ଆମେ ତାକୁ ବର୍ତ୍ତମାନ ଫାୟାର ଗାଡ଼ିକୁ ରିକ୍ୱିଜିସନ୍ କରିକିରି ଆମେ ସେଗୁଡ଼ିକ ଡେଷ୍ଟ୍ରୟ କରିଦେଇଛୁ।
ତ ଦେଖୁଛୁ ଯେ ଆପଣ ଇଲିଗାଲ ଦେଖୁଛନ୍ତି, ଆଉ ଯେଉଁମାନେ ଲିଗାଲ ଯେଉଁ କରୁଛନ୍ତି ତାଙ୍କର କେତେ ପରିମାଣରେ ରହିବା କଥା, କେତେ କାଣା ଏସବୁ ଯାଞ୍ଚ କରାଯିବ କି?
ଦେଖନ୍ତୁ, ଯେଉଁଟା ଅଛି, ଯେଉଁଗୁଡ଼ାକ ଲିଗାଲ ଯେଉଁଗୁଡ଼ାକ ଅଛି, ଲାଇସେନ୍ସ ପ୍ରାପ୍ତ ଗୁଡ଼ାକ ଅଛି, ସେଟା ପରମାନେଣ୍ଟ ଲାଇସେନ୍ସ ଅଛି, ଟେମ୍ପୋରାରୀ ଲାଇସେନ୍ସ ବି ଅଛି। ତ ଯେଉଁଗୁଡ଼ାକ ଯେତିକି ଯେଉଁ ତା ପରିମାଣ ହିସାବରେ ଥାଏ, ସେଇ ହିସାବରେ ଦେଖିକିରି ଏବଂ ଆମେ ନିଶ୍ଚିତ ଭାବେ ତାର କାର୍ଯ୍ୟ ଦେଖିବୁ, ଭେରିଫାଏ କରିବୁ ଏବଂ ଯଦି ତାର ଖିଲାପ ଥିବ, ତାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରିବୁ।